ନମସ୍କାର। କଳିଙ୍ଗିଆନ୍ସି ତରଫରୁ ଆମେ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛୁ। ଖାଇବା ପିଇବାରେ ଆମର ହେଳା ବା ଆମର ପ୍ରକୃତ ଦୃଷ୍ଟି ନ ଦେବା ବହୁତ ସମସ୍ୟାର କାରଣ ହୁଏ। ଆଜି ଆମେ ଆପଣଙ୍କୁ ଗୋଟେ ଛୋଟିଆ ୟୁନିଟ୍ ଦେଖିବୁ, ଯେଉଁଠି ଢିଙ୍କି କୁଟା ଚାଉଳ ଆଉ ଘଣା ପେଡ଼ା ତେଲ ମିଳୁଛି। ଆସନ୍ତୁ ଦେଖିବା।
ଗୁଜୁରାତି, ଡାଲଚିନି, ଇଏ ଯେମିତି ସବୁ ଦିଆଯାଏ। ଆଜ୍ଞା, ହଁ, ଗୋଲମରିଚ ଦିଆ।
କରି ପାଉଡ଼ର ଅଛି? ତରକାରୀ ପାଉଡ଼ର, ପାଉଡ଼ର ଖାଉନାହାନ୍ତି ତ?
ନା, କରି ପାଉଡ଼ର।
ଆମେ ବର୍ତ୍ତମାନ
କରି ପାଉଡ଼ର ଯଦି ବନେଇ
ସେଇ ୟୁନିଟ୍ ବାହାରେ ଛିଡ଼ା ହେଇଛୁ। ତାଙ୍କର ଯାବତୀୟ କାମଦାମ ଚାଲିଛି। ଏ ଦେଖନ୍ତୁ, ତେଲ ପେଡ଼ା ଚାଲିଛି ଘଣାରେ, ଦୁଇଟି ଘଣା ଅଛି। ତାପରେ ଅର୍ଗାନିକ୍ ଜିନିଷ, ଯାହାକି ଆମ ଶରୀରକୁ ସୁସ୍ଥ ରଖେ, ସେଗୁଡ଼ାକି ଏଠି ବେସନ, ବିଭିନ୍ନ ପ୍ରକାର ଡାଲି,
ଖୋଲା 250 ନ ହବ, 300 ହବ, ଏକାଥରେ ତିନିଟା ପ୍ୟାକେଟ୍ ଦେଇଦେବି।
ଝୁଡ଼ଙ୍ଗ ମଞ୍ଜି। ବାଦାମ, ରାଶି ଲଡ଼ୁ, ନଡ଼ିଆ ଲଡ଼ୁ, ଚାଉଳ, ଅରୁଆ, ଉଷୁନା, ମସଲା, ବଡ଼ି, ଲଙ୍କା, ଡାଲି, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଏପରିକି ସନ୍ଧବ ଲବଣ ବି ମିଳୁଛି। ଆମେ ଆସନ୍ତୁ ପଚାରି ବୁଝିବା ଏଇ ୟୁନିଟ୍ର ଯେ କର୍ତ୍ତା ଧର୍ତ୍ତା, ପରିଚାଳକ ଓ କର୍ମଚାରୀ, ସବୁକିଛି ସେଇ ଜଣେ ନିଜେ, ୱାନ୍ ମ୍ୟାନ୍ ଶୋ। ତାଙ୍କୁ ଆମେ ପଚାରିବା, ଏ ବିଷୟରେ ସବିଶେଷ ବିବରଣୀ ଜାଣିବା।
ସେଠୁ ଯଦି ଆଉ
ତା ପୂର୍ବରୁ ଏଠି ଜଣେ ଜିନିଷ ନେବା ପାଇଁ ଜଣେ ଗ୍ରାହକ ଅଛନ୍ତି, ତାକୁ ଦୁଇ ପଦ ପଚାରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଇନ୍ଦିରା ମିଶ୍ର।
ଆଚ୍ଛା, ଆପଣ ଏଇ ଦୋକାନରୁ ସବୁବେଳେ ଜିନିଷ ନିଅନ୍ତି?
ହଁ, ମୁଁ ଏଇ ତାଙ୍କ ଦୋକାନ ନିଏ। ବଢ଼ିଆ, ସବୁ ଭଲ କିଛି।
ଆଚ୍ଛା, ଏଇଠୁ ନେବା ଦ୍ୱାରା ଆପଣ ଲାଭ କ'ଣ ହେଇଛି ବୋଲି ଭାବନ୍ତି?
ହେଲ୍ଦି ହେଲ୍ଦି ଖାଇବା, ଭଲ ତେଲ, ଭଲ ଜିନିଷ। ଆମେ ଯେଉଁଠୁ ଭଲ ପାଇବା ସେଠୁ ନେବା ନା।
ଏ ଯେଉଁ କାରଖାନାର ରିଫାଇନ୍ ତେଲ ଇତ୍ୟାଦି ମିଳେ ଆଉ ଏଇ ଘଣାପେଡ଼ା ତେଲ, ୟା ଭିତରେ ଫରକ କିଛି ଆପଣ ଅନୁଭବ କରିପାରୁଛନ୍ତି?
ହଁ, ନିଶ୍ଚୟ ଫରକ ଅଛି, ବହୁତ ବହୁତ। ଏହା ଦ୍ୱାରା, ଖାଇବା ଦ୍ୱାରା ଆମର ଦେହ ଭଲ ରହୁଛି, ଇଏ ହେଉଛି। ଆଉ ଥରେ ଜାଣିଲୁ ଯେତେବେଳେ ସେଥିରେ କେମିକାଲ୍ସ ମିଶୁଛି, ଏଥିରେ କେମିକାଲ୍ସ ନାହିଁ।
ଆପଣ ସନ୍ତୁଷ୍ଟ ତାହେଲେ?
ହଁ, ଆମେ ବହୁତ ସନ୍ତୁଷ୍ଟ। ମୁଁ ତାଙ୍କ ପାଖରୁ ବହୁତ ଦିନ ହେଲା ନେଲି।
ଆଉ ଏଠି ଦରଦାମ ବିଷୟରେ କେମିତି ଆପଣ ଧାରଣା?
ଠିକ୍ ଅଛି ଦରଦାମ।
ତାହେଲେ ଆମେ ଆପଣଙ୍କ ପରିଚିତ ଯେଉଁମାନେ ଅନ୍ୟାନ୍ୟ ଲୋକ ଅଛନ୍ତି, ତାଙ୍କୁ ବି ଆପଣ ନିଶ୍ଚୟ କହୁଥିବେ ଏଠି ଭଲ ଜିନିଷ ମିଳେ।
ମୁଁ କହେ। ଅନ୍ୟମାନେ କେତେ ଆସିକିରି ନିଅନ୍ତି ବି ଆମେ।
ଯାହା ହଉ, ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଏ ଜଣେ ଯୁବ ଉଦ୍ୟମୀଙ୍କୁ ଆପଣଙ୍କ ସାହାଯ୍ୟ ସହଯୋଗ ମିଳୁଛି ଓ ଏଥିରେ ଆପଣଙ୍କ ବି ସ୍ୱାସ୍ଥ୍ୟ ଭଲ ରହୁଛି, ଆପଣଙ୍କର ଘରର ବଜେଟ୍ ବି ସନ୍ତୁଳିତ ରହୁଛି। ଆପଣଙ୍କୁ ଅଶେଷ ଶୁଭକାମନା, ଧନ୍ୟବାଦ।
ଧନ୍ୟବାଦ।
ଆମେ ଦେଖିଲେ, ଜଣେ ଗ୍ରାହକଙ୍କର ମତାମତ ନେଲେ। ଏବେ ଆସନ୍ତୁ ଯେ ୟୁନିଟ୍ର ମାଲିକ, ତାଙ୍କ ସହ ଆମେ ଟିକେ କଥା ହେବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ନାଁ କ'ଣ?
ଆଳନ୍ଦୀ ଚରଣ ମହାନ୍ତି।
ଆଚ୍ଛା, ଏଇ ଯେଉଁ ୟୁନିଟ୍ଟା ଆପଣ ଏଠି ଖୋଲିଛନ୍ତି,
ଆଜ୍ଞା।
ଘଣାରେ ପେଡ଼ା ହେଉଛି ତେଲ ଆଉ ଢିଙ୍କି କୁଟା ଚାଉଳ, ଏ ଉଷୁନା, ଅରୁଆ।
ଉଭୟ ବିକ୍ରି କରୁଛନ୍ତି। ଏଇଟା କେବେଠୁ ଆପଣ ଆରମ୍ଭ କରିଛନ୍ତି?
ଏଇଟା ଆମର ଏଠି 3 ବର୍ଷ ହେଇଗଲା। ଆମର ଏମିତିଆ ସଂସ୍ଥା ଆହୁରି ଚାରି ଆଉ ଛଅଟା ଅଛି।
କେବଳ ଭୁବନେଶ୍ୱର ନା ଆଉ କୋଉଠି?
ଭୁବନେଶ୍ୱରରେ ରୁଚିକା, ନୟାପଲ୍ଲୀ, ସତ୍ୟନଗର।
ମାନେ 3 ବର୍ଷ ଭିତରେ ଆପଣ ଛଅଟି ଶାଖା ଖୋଲି ସାରିଲେଣି।
କେଦାର ଗୌରୀ। କେଦାର ଗୌରୀ, ପାହାଳ, ନଖରା।
ତା ଅର୍ଥ ହେଲା ଯେ ଆପଣ ଯେଉଁ ଉଦ୍ୟମଟା କରୁଛନ୍ତି, ଏହା ଲୋକଙ୍କ ଉପରେ ପ୍ରଭାବ ପକାଉଛି।
ଆଜ୍ଞା।
ଆଉ ଲୋକ ଲାଭ ବି ପାଉଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ମନ ଭିତରେ ଏଇ ଭାବନାଟା କାହିଁକି ଆସିଲା?
ଏମିତିକି ଆମେ ସଦାବେଳେ ତ ସମସ୍ତେ ଭେଜାଲ ଖାଉଛେ, ଦେଖିବା ଆମର ୟାର କରିବାର ଆଉ ଜଣେ, ଇଏ ଯେଉଁ ସଂସ୍ଥା କରିବାର ଆଉ ଜଣେ ଅଛି ଆମର ମେନ୍ ପ୍ରତିଷ୍ଠାତା ଯିଏ, ସିଏ ଏକୁ ସବୁ ଆରମ୍ଭ କରିଥିଲେ। ସିଏ ଆରମ୍ଭ କରିଥିଲେ ଯେ ସୋରିଷ ଆଣିବା, ପେଶିଆ, ଲୋକଙ୍କୁ ଭଲ ଦେବା, ଭଲ ଖାଇବା, ଭଲ ଲଗେଇବା, ଭଲ ପିନ୍ଧିବା, ଏଇ ହିସାବରେ ଗୋଟା କରୁ କରୁ ଆସ୍ତେ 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 ଆମ ସଂସ୍ଥା ଏ ପର୍ଯ୍ୟନ୍ତ ଯାଇଛି।
ତା ଅର୍ଥ ହେଲା ଯେ ଆପଣ ବେପାର ସହିତ ସମାଜ ସେବା ବି କରୁଛନ୍ତି।
ଆଜ୍ଞା।
ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା ଆଉ ସମସ୍ତେ କେମିତି ସୁଖରେ ଶାନ୍ତିରେ ରହିବେ, ଏଇଟା ଆପଣଙ୍କ ଉଦ୍ଦେଶ୍ୟ।
ଆଜ୍ଞା, ଆମେ ବି ସାଥିରେ ରହୁଛୁ, ଆମେ ବି ଦୁଇ ପଇସା ପାଉଛୁ।
ଯାହା ହଉ, ଲୋକଙ୍କୁ ସାହାଯ୍ୟ କରିବା ସହିତ ଯଦି ଆପଣ ନିଜେ ବି ଲାଭାନ୍ୱିତ ହେଉଛନ୍ତି, ବହୁତ ଭଲ କଥା। ଆଚ୍ଛା, ବେପାର ଆପଣ ଭଲ ଚାଲିଛି?
ଆଜ୍ଞା।
ଗ୍ରାହକମାନେ ସନ୍ତୁଷ୍ଟ?
ଆଜ୍ଞା।
କୌଣସି ପ୍ରକାର ଆଜି ଯାଏ ଅଭିଯୋଗ ଆସିନାହିଁ?
ଅଭିଯୋଗ ଆସି।
ଆପଣଙ୍କର ହାବଭାବ ଚେହେରାରୁ ଜଣାପଡ଼ୁଛି ଆପଣ ଧର୍ମ ବିଶ୍ୱାସୀ, ପୂଜା ପାଠ କରନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରହିଛି ଆପଣଙ୍କର।
ସେଇ ଈଶ୍ୱର ବିଶ୍ୱାସୀ ଆମେ, ସେଥିଯୋଗୁ ତ ଆମ ଘଣାର ନାଁ ଗୋପୀନାଥ ଘଣା ନେଇକି।
ମୁଁ ଗୋଟେ କଥା କହେ ଯେ ନିଜର ଆତ୍ମା ଭିତରେ ପରମାତ୍ମାକୁ ଅନୁଭବ କରିପାରିଛି, ସେ କେବେ ଭୁଲ ବାଟରେ ଯାଏ ନାହିଁ।
ନାଇଁ।
ଆଉ ସେ ସମାଜର ମଙ୍ଗଳ କରେ। ଯାହା ହଉ, ଆପଣ ବହୁତ ଭଲ କାମ କରୁଛନ୍ତି, ଜାଣିକରି ଭାରି ଖୁସି ଲାଗିଲା। ଆଉ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆପଣ ଜଣେ ଗ୍ରାହକ ଆସିଥିଲେ, ଜଣେ ଭଦ୍ରମହିଳା, ତାଙ୍କର ବି ଆମେ ବାଇଟ୍ ନେଇଛୁ। ଆଉ ଏଇଟା ଦେଖିକରି ଆହୁରି ଲୋକ ବି ଅନୁପ୍ରାଣିତ ହେବେ ଆଉ ଆପଣଙ୍କର ବେପାର ବଢ଼ି ଚାଲିବ, ଆପଣ ଭବିଷ୍ୟତ ଉଜ୍ଜଳ ହେଉ, ଇଏ ଆମେ କାମନା କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ନମସ୍କାର।